ସାଇବର ଠକଙ୍କ ଫୋକସ୍ରେ ପ୍ରେମୀ ଯୁଗଳ, ହ୍ୱାଟ୍ସଆପ୍ରେ ମିଛ ଅଫର୍ ଦେଇ କରୁଛନ୍ତି ଆକାଉଣ୍ଟ ଖାଲି। ତେବେ ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ। ପ୍ରେମୀ ଯୁଗଳଙ୍କ ପାଇଁ ସାଇବର ଫାଶ। ଭାଲେଣ୍ଟାଇନ୍ ଡେ ନାଁରେ କରିଦେଉଛନ୍ତି ଆକାଉଣ୍ଟ ଖାଲି। ତେବେ ଏଥିରୁ କିପରି ବଞ୍ଚିବେ ଆଉ ଏନେଇ କିପରି ଫାଶ ବିଛାଉଛନ୍ତି ଅନଲାଇନ୍ ଠକ, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏପରି ଖବର ଅଧିକ ଜାଣିପାରିବେ। ତେବେ ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ। ପ୍ରେମୀ ଯୁଗଳ ଏହାକୁ ନେଇ ବେଶ୍ ଉତ୍ସାହିତ ଥିବାବେଳେ ଏବେ ସାଇବର ଠକ ଏମାନଙ୍କୁ ଟାର୍ଗେଟ କରି ଖେଳୁଛନ୍ତି ଠକେଇର ନୂଆ ଚାଲ। ଭାଲେଣ୍ଟାଇନ୍ ଡେ ପାଳନ ନାଁରେ ବିଭିନ୍ନ ଗିଫ୍ଟର ଅଫର ଦେଇ ଆକାଉଣ୍ଟ ଖାଲି କରୁଛନ୍ତି ସାଇବର ଲୁଟେରା। ପ୍ରଥମେ ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ରେ ଆସିବ ଏକ ଲିଙ୍କ। ହ୍ୱାଟ୍ସଆପ୍କୁ ଗୋଟିଏ ଲିଙ୍କ ପଠାଉଛନ୍ତି। ସେହି ଲିଙ୍କ ଖୋଲି ପ୍ରଶ୍ନର ଉତ୍ତର ଦେଲେ ଉତ୍ତରଦାତାଙ୍କୁ ମୁମ୍ବାଇର ତାଜ ହୋଟେଲରେ ଟିକେଟ୍ ଦେବା ସହିତ 7 ଦିନ ମାଗଣା ରହିପାରିବେ ବୋଲି ଲୋଭ ଦେଖାଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ସାଇବର ଠକ ଭାଲେଣ୍ଟାଇନ୍ ଡେ ଗିଫ୍ଟ ନାଁରେ ଏକ ଲିଙ୍କ ତିଆରି କରିଛନ୍ତି। ଏହି ଲିଙ୍କକୁ ଭାଇରାଲ କରିଛନ୍ତି। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଏହି ଲିଙ୍କ ଘୁରି ବୁଲୁଛି। ତାଜ ହୋଟେଲରେ ମାଗଣାରେ ରହିବା ନାଁରେ ଏହି ଲିଙ୍କ ଆସୁଛି। ଏହାକୁ କ୍ଲିକ୍ କଲେ ଏକ ଫର୍ମରେ ଆଧାର କାର୍ଡ଼ ନମ୍ବର, ପାନ୍ କାର୍ଡ଼ ଭଳି ଏକାଧିକ ବ୍ୟକ୍ତିଗତ ତଥ୍ୟ ଦେବାକୁ କୁହାଯାଉଛି। ଆଉ ଏହାପରେ ଠକ ପଠାଉଥିବା ଆପ୍କୁ ମୋବାଇଲ ଫୋନ୍ରେ ଡାଉନଲୋଡ୍ କଲେ ତାଜ ହୋଟେଲରେ ରହିବାର ସୁଯୋଗ ମିଳିବ ବୋଲି ଠକ କହୁଛନ୍ତି। ଏହି ଆପ୍କୁ ଡାଉନଲୋଡ୍ କଲା ପରେ ମୋବାଇଲ ଫୋନ୍ର ସମସ୍ତ ତଥ୍ୟ ଠକ ପାଖକୁ ଚାଲିଯାଉଛି। ଏହି ଆପ୍ ଇନଷ୍ଟଲ୍ କରିବା ମାତ୍ରେ ସାଇବର ଲୁଟେରା ହାତକୁ ଚାଲିଯିବ ଆପଣଙ୍କ ଫୋନ୍ର ଅପରେସନ୍। ଆଉ କିଛି ସମୟ ମଧ୍ୟରେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ତେବେ ଏଭଳି କିଛି ଠକେଇ ହେବା ପରେ ତାଜ ହୋଟେଲ ପକ୍ଷରୁ ଟ୍ୱିଟ୍ କରି ସତର୍କ କରାଯାଇଛି। ତାଜ ହୋଟେଲ ପକ୍ଷରୁ ଏପରି କୌଣସି ଅଫର ନଥିବା ସ୍ପଷ୍ଟ କରାଯାଇଛି। ମୁମ୍ବାଇ ପୋଲିସ ମଧ୍ୟ ଏନେଇ ସତର୍କତା ଜାରି କରିଛି। ତେବେ ଯଦି ଆପଣଙ୍କ ପାଖକୁ ଏଭଳି କିଛି ଲିଙ୍କ ଆସୁଛି, ତାହେଲେ ତୁରନ୍ତ ନିକଟସ୍ଥ ଥାନାରେ ଜଣାନ୍ତୁ ଆଉ ସାଇବର ଠକଙ୍କ ଜାଲରୁ ବଞ୍ଚନ୍ତୁ।